YouTube channel Study with Sir Classes. ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 10th class ପିଲାମାନଙ୍କର ଯୋଉ ଏସିଏଲ ବୁକ୍ ରହୁଛି, ଏସିଏଲ ବୁକ୍ ର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟର, ଯାହା ନ୍ୟୁଟ୍ରିସନ ବୋଲି କୁହାଯାଏ, ନ୍ୟୁଟ୍ରିସନ ବୋଲି ଚାପ୍ଟରକୁ ଆଜି ଆମେ ପଢିବା। ଏଇଟା ରହିବ ତମର ଏସିଏଲ ର ଫର୍ଷ୍ଟ କ୍ଲାସ। କଣ ରହିବ ନା ଫର୍ଷ୍ଟ କ୍ଲାସ 10th class ପିଲାମାନଙ୍କର, 10th class student. Okay, 10th class ଷ୍ଟୁଡେଣ୍ଟଙ୍କର ACL book ର ଫର୍ଷ୍ଟ କ୍ଲାସ, ଫର୍ଷ୍ଟ ଚାପ୍ଟର ର ଫର୍ଷ୍ଟ କ୍ଲାସ ହଉଛି ତମର ପୋଷଣ ଚାପ୍ଟର। ଠିକ ଅଛି? ତ ଏଇ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ତମକୁ କିଛି କହିଦେବାକୁ ଚାହୁଁଛି। That is, ଆମର ଦଶମ ପିଲାମାନଙ୍କ ପାଇଁ ଦଶମ ସଫଳତା ବ୍ୟାଚ୍, ନବମ ପିଲାମାନଙ୍କ ପାଇଁ ନବମ ମୂଳଦୁଆ ବ୍ୟାଚ୍, ଏହି ଦୁଇଟି ବ୍ୟାଚ୍ ୟୁଟ୍ୟୁବରେ ଫ୍ରି ଅଫ କଷ୍ଟ କରାଯାଉଅଛି। ଏହି ଫ୍ରି ଅଫ କଷ୍ଟରେ ତମକୁ କଣ ମିଳିବ? ପ୍ରଥମତଃ ଫ୍ରି ଅଫ କଷ୍ଟ ବ୍ୟାଚରେ ଫ୍ରିରେ କ୍ଲାସ ମିଳିବ। ତାପରେ ତମକୁ କଣ ମିଳୁଛି ନା ଫ୍ରିରେ ନୋଟ୍ସ ମିଳୁଛି, କ୍ଲାସ ନୋଟ୍ସ, ଯାହା ତମକୁ ଏଇ ଯୋଉ ପିଡିଏଫ ଫାଇଲ କରାଯାଇଛି, ପଢାଯାଉଛି, ସେ ସବୁତକ ତମକୁ କ୍ଲାସ ନୋଟ ହିସାବରେ ମିଳିଯିବ। ଦେନ୍ ତମକୁ ମିଳିବ ଫ୍ରି ଟେଷ୍ଟ ପେପର, ଫ୍ରିରେ ବୁକ୍ସ ମଧ୍ୟ ମିଳିଯିବ, ଫ୍ରିରେ ଟପର୍ସ ନୋଟ, ବିଗତ ବର୍ଷରେ ଆମ ମାନଙ୍କ ଠାରୁ ପଢିଥିବା ଟପର୍ସ ମାନଙ୍କ ନୋଟ ତମକୁ ଦିଆଯିବ ଏବଂ ଫ୍ରିରେ ଏମସିକ୍ୟୁ ମଧ୍ୟ ମିଳିଯିବ। ତା ସହିତ ଫ୍ରିରେ ଏକ୍ସାମ, ଫ୍ରିରେ doubt discussion with your teachers ମାନଙ୍କ ସହିତ। ଏ ସବୁ କୋଉଠି ମିଳିବ ନା ତମକୁ କୁବେର ସିନ୍ଦୁକ ଭିତରେ ମିଳିଯିବ। କୋଉ ସିନ୍ଦୁକ ନା କୁବେର ସିନ୍ଦୁକ ଭିତରେ ମିଳିଯିବ। ତ ଆଜି ହିଁ ଜଏନ କର। କୋଉଠି ଜଏନ କରିବ ନା ପ୍ରଥମେ ତମକୁ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ କରିବାକୁ ପଡିବ। ହ୍ୱାଟ୍ସଆପ ଚ୍ୟାନେଲର ଲିଙ୍କ ମୁଁ କମେଣ୍ଟରେ ଦେଇଥିବି, ପ୍ଲସ ଡିସ୍କ୍ରିପସନ ବକ୍ସରେ ଦେଇଥିବି। ତମେ ସେଠୁ ଯାଇକି କଣ କରିବ, କ୍ଲିକ କରିକି ଏଇ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ କରିପାରିବ, କିମ୍ବା ଏହି କ୍ୟୁଆର କୋଡରେ ସ୍କାନ କରିକି ମଧ୍ୟ ହ୍ୱାଟ୍ସଆପ ଗ୍ରୁପରେ ଜଏନ କରିପାରିବ। ଠିକ ଅଛି? ଯୋଉଠି କି ତମକୁ କୁବେର ସିନ୍ଦୁକର ଲିଙ୍କ, ଯୋଉଠି ତମକୁ ସବୁଦିନର କ୍ଲାସର ଅପଡେଟ, କେତେ କାହାର ମାର୍କ ରହିଲା ଏବଂ ଡାଉଟ ଡିସ୍କସନ ମଧ୍ୟ ଏଇଠି କରାଯାଇ ପାରିବ। ଠିକ ଅଛି? ତ ପୋଷଣ ଚାପ୍ଟର ଆରମ୍ଭ କରିବା। ପୋଷଣ ଚାପ୍ଟରର ଦେଖ, ଫାର୍ଷ୍ଟ ଦେଇଛି, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁ ଜୀବନର ଧାରା ଅବ୍ୟାହତ ରହିଥାଏ। ମାନେ ଆମ ଶରୀର ଭିତରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଜୈବ ରାସାୟନିକ ପ୍ରକ୍ରିୟା ଚାଲି ରହିଛି, ଯାହା ଦ୍ୱାରା ଆମେ ଜୀବନ ବଞ୍ଚି ପାରୁଛେ, ଚାଲି ପାରୁଛେ, ଖାଇ ପାରୁଛେ, ବସି ପାରୁଛେ, ସବୁ କିଛି କରିପାରୁଛେ। ଏହି ସବୁ ପ୍ରକ୍ରିୟା ପାଇଁ କଣ ଦରକାର ନା ଶକ୍ତିର ଆବଶ୍ୟକତା ରହିଛି। କଣ ରହିଛି? ଶକ୍ତିର ଆବଶ୍ୟକତା ରହିଛି। ତାହା ଛଡା କୋଷ, ଟିସ୍ୟୁ ତଥା ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର ଗଠନ ତଥା ଅର୍ଥାତ୍ ମଣିଷ ଶରୀରର ଗଠନ ପାଇଁ, ଶରୀରର ବୃଦ୍ଧି ପାଇଁ ଓ ମରାମତି, ଯାହାକୁ କ୍ଷତିପୂରଣ କୁହାଯାଏ, ତାହା ପାଇଁ ଉପାଦାନ ଦରକାର। ଏହି ଉପାଦାନର କଣ? ଖାଦ୍ୟ। ଖାଦ୍ୟ ହିଁ ଏହି ଚାହିଦାକୁ ପୂରଣ କରିଥାଇ ରହିଥାଏ। ଠିକ ଅଛି? କଣ ନା ଏଇଠି ତମକୁ ତିନି ଜଣ ଦେଖାଯାଉଥିବେ, ଜଣେ ସାଇକ୍ଲିଂ କରୁଛି, ଜଣେ ରନିଂ କରୁଛି, ଜଣେ ଏଇଠି ସୁଇମିଂ ପାଇଁ ସୁଇମିଂ କରୁଛି। ଠିକ ଅଛି? ଏ ତିନି ଜଣଙ୍କର ଏ ଯୋଉ କ୍ରିୟା କରୁଛନ୍ତି, ଏଥିପାଇଁ ତାଙ୍କୁ କଣ ଆବଶ୍ୟକତା ରହିଛି? ଏଥିପାଇଁ ତାଙ୍କୁ ଶକ୍ତିର ଆବଶ୍ୟକତା ରହିଛି। ଏ ଶକ୍ତି କୋଉଠୁ ମିଳିବ? ଏହି ଶକ୍ତି ତମକୁ ଖାଦ୍ୟରୁ ମିଳିଥାଏ। ଏବଂ ଆମର ଏଇଟା ହଉଛି କୋଷ। ଏ କୋଷରେ ଗଠନ ପାଇଁ ବା ନୂତନ କୋଷ ଜାତ ହେବା ପାଇଁ ଏବଂ ଶରୀରର ଯୋଉ ଟିସ୍ୟୁ ଗୁଡିକ ରହିଛି, ଟିସ୍ୟୁ ତନ୍ତ୍ର ବା ଶରୀରର ବହୁତ ସାରା ପାର୍ଟସ ରହିଛି, ଯାହା କ୍ଷତି ହେଇଗଲେ, ମରାମତି ହେଲେ, ଖଣ୍ଡିଆ ହେଇଗଲେ, ହାତ ଗୋଡ କଟିଗଲେ, ଖଣ୍ଡିଆ ହେଇଗଲେ, ସେଟା ମରାମତି ପାଇଁ, ପୂରଣ କରିବା ପାଇଁ, ଶୁଖିବା ପାଇଁ ଆମକୁ କଣ ଦରକାର ନା ଉପାଦାନ ଦରକାର, ବିଭିନ୍ନ ଉପାଦାନ ଦରକାର। ଏହି ଉପାଦାନ କିଏ ପୂରଣ କରିଥାଏ ନା ଖାଦ୍ୟରୁ ଆମେ ଏହି ଉପାଦାନ ପାଇଥାଉ। ଠିକ ଅଛି? ଶକ୍ତି ଆହରଣ କଣ? ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ପୋଷଣ ଜରିଆରେ ହୋଇଥାଏ। ଶକ୍ତି ଆମକୁ କାହା ଦ୍ଵାରା ମିଳିଥାଏ ନା ପୋଷଣ ଦ୍ଵାରା ହେଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କୋଉ ପ୍ରକ୍ରିୟାରେ? ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଯୋଉ ଉଦ୍ଭିଦ ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ ମାନେ ତାର ପତ୍ରରେ ସବୁଜ କଣା ଥିବ, ସେ ପତ୍ରରେ କ୍ଲୋରୋଫିଲ ଥିବ। ଠିକ ଅଛି? କ୍ଲୋରୋଫିଲ ଥିବ। ସେ ସବୁଜ କଣା ଗୁଡିକ କଣ କରନ୍ତି ନା ପରିବେଶରୁ ପରିବେଶରୁ ବିଭିନ୍ନ ପ୍ରକାର ଆବଶ୍ୟକ ପୋଷକ ଗ୍ରହଣ କରନ୍ତି, ଯେମିତିକି ମାଟି ତଳୁ ଜଳ ସଂଗ୍ରହ କରନ୍ତି ଏବଂ ଖଣିଜ ପଦାର୍ଥ। କଣ ନା ଖଣିଜ ପଦାର୍ଥ, ଖଣିଜ ପଦାର୍ଥ ଓ ଜଳ ମାଟି ତଳୁ ସଂଗ୍ରହ କରନ୍ତି। ତା ସହିତ କଣ କଣ ଗ୍ରହଣ କରନ୍ତି ନା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ, ଯାହାକୁ ଆମେ CO2 ବୋଲି କହିବା, CO2 ଗ୍ରହଣ କରନ୍ତି ଏବଂ ସନ୍ ଠାରୁ ଲାଇଟ, ଯାହାକୁ ଆମେ ସୂର୍ଯ୍ୟାଲୋକ କହିଥାଉ। ଠିକ ଅଛି। ଏହାକୁ ବ୍ୟବହାର କରି କାର୍ବୋହାଇଡ୍ରେଟ, କାର୍ବୋହାଇଡ୍ରେଟ ଅର୍ଥ ଶ୍ୱେତସାର ଜାତୀୟ ଖାଦ୍ୟ। କାର୍ବୋହାଇଡ୍ରେଟ ର ଅର୍ଥ କଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ କାର୍ବୋହାଇଡ୍ରେଟ ତିଆରି କରିଥାଏ ଏବଂ ଅକ୍ସିଜେନ ରିଲିଜ କରିଥାଏ। ଅକ୍ସିଜେନ କଣ କରିଥାଏ? ରିଲିଜ କରିଥାଏ, ବାହାରକୁ ଛାଡିଥାଏ। ଠିକ ଅଛି। ତ ଏଇଠି ଆମେ କଣ ବୁଝିଲେ ନା ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସବୁଜ ଉଦ୍ଭିଦ ତା ପତ୍ରରେ ଥିବା କ୍ଲୋରୋଫିଲ ମାଧ୍ୟମରେ କଣ କରିଥାଏ ନା ଖାଦ୍ୟ ପ୍ରସ୍ତୁତି କରିଥାଏ ଏବଂ ସେଇ ଖାଦ୍ୟ ପ୍ରସ୍ତୁତି କରି ସାରିଲା ପରେ କଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ ବା କାର୍ବୋହାଇଡ୍ରେଟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ତ୍ୟାଗ କରିଥାଏ। ଠିକ ଅଛି। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ଏଠି ଦେଖ, ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ଯେମିତିକି ଆମେ କହିବା ଗୋଟେ ଠେକୁଆଟେ ବା ଗୋଟିଏ ହରିଣଟିଏ କଣ କରୁଛି ନା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଛି। ଠିକ ଅଛି। ଗୋଟେ ଠେକୁଆ ହଉ କିମ୍ବା ଗୋଟେ ହରିଣ ହଉ, ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁଛି ନା ଘାସ ଉପରେ ନିର୍ଭର କରୁଛି। ମାତ୍ର ଗୋଟେ ବାଘଟିଏ କଣ ଘାସ ଉପରେ ନିର୍ଭର କଲା କି ନା, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସେ କାହାକୁ ଖାଇଲା? ସେ ପ୍ରତ୍ୟକ୍ଷ ଭାବରେ ସେ ଠେକୁଆଟିକୁ ବା ସେ ହରିଣଟିକୁ ଖାଇଛି। କିନ୍ତୁ ପରୋକ୍ଷ ଭାବରେ ବାଘଟି ସେ ଘାସକୁ ଖାଇଲା। କେମିତି ନା ଘାସକୁ ଖାଇଲା ଛେଳି, ଘାସକୁ ଖାଇଲା ହରିଣ, ହରିଣକୁ ଖାଇଲା ବାଘ। ଏଇଭଳି ଭାବରେ ଅନେକ ପ୍ରାଣୀ କଣ କରନ୍ତି? ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ କଣ କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଓ ଅନ୍ୟ ଜୀବ ମାନେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ଉଦ୍ଭିଦ ଦ୍ଵାରା ପ୍ରସ୍ତୁତ ଓ ଗଚ୍ଛିତ ଖାଦ୍ୟକୁ ସେମାନେ କଣ କରନ୍ତି? ଉଦ୍ଭିଦ ଦ୍ଵାରା ପ୍ରସ୍ତୁତ ଓ ଗଚ୍ଛିତ ଖାଦ୍ୟକୁ, ଏଇ ଯୋଉ ଗଚ୍ଛିତ ଖାଦ୍ୟ କଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। କୋଉ ଜାତୀୟ ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ ବା ଅନ୍ୟ ପ୍ରାଣୀ ମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ପ୍ରଥମେ ଆମେ ଯେତେବେଳେ ଖାଦ୍ୟଟିକୁ ଖାଉ, ସେ ବହୁତ ଜଟିଳ ଅବସ୍ଥାରେ ଥାଏ। ତାକୁ ସରଳକୃତ କରିଥାଏ। ସରଳକୃତର ଅର୍ଥ ହଉଛି C6H12O6। ଏଇଟା ହଉଛି କଣ ନା ଗ୍ଲୁକୋଜ, ସରଳ ଗ୍ଲୁକୋଜ। ଜଟିଳ ଖାଦ୍ୟକୁ ପ୍ରଥମେ ଗ୍ଲୁକୋଜ ବା ସରଳ ଉପାଦାନରେ ପରିଣତ କରାଯାଇଥାଏ ଏବଂ ଏହି ସରଳ ଉପାଦାନକୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଠିକ ଅଛି। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ, ଦହନ ବା ଜାରଣ ମାନେ ତା ସହିତ କଣ ମିଶିବ ନା ଅକ୍ସିଜେନ ମିଶିବ, ଅକ୍ସିଜେନ ମିଶିବ। ଅକ୍ସିଜେନ ମିଶିବା ଦ୍ଵାରା କଣ ହେଇଥାଏ ନା ଜାରଣ ହୋଇଥାଏ। ଜାରଣ ଘଟି ସେଥିରୁ ଶକ୍ତି ବାହାରିଥାଏ। କଣ ବାହାରିଥାଏ ନା ଶକ୍ତି। ଆଉ କଣ ବାହାରିଥାଏ ଜାଣିଛ ନା ଜଳ ବାହାରିଥାଏ, H2O। ଆଉ କଣ ବାହାରିଥାଏ ନା କାର୍ବନ ଡାଇଅକ୍ସାଇଡ, CO2 ବାହାରିଥାଏ। କଣ ନା ଆମେ ଜଟିଳ ଖାଦ୍ୟ ଗ୍ରହଣ କଲେ, ଜଟିଳ ଖାଦ୍ୟ ଆମ ପାକସ୍ଥଳୀରେ ହଜମ ହୋଇ କୋଉଥିରେ ପରିଣତ ହେଲା ନା ସରଳ ଖାଦ୍ୟ, ଯାହାକୁ ଆମେ ଗ୍ଲୁକୋଜ ବୋଲି କହିଲେ। କଣ କହିଲେ? ଗ୍ଲୁକୋଜ। ତାହା ଆମ କୋଷୀୟ ଶୋଷଣ, କୋଷରେ ଯାଇକି ମିଶିଲା ଏବଂ ସେଠାରେ କୋଷୀୟ ଶୋଷଣ ମାଧ୍ୟମରେ ସେଥିରେ ଜାରିତ ହେଲା ବା ଅକ୍ସିଜେନ ମିଶିଲା। ଆମେ ଫିଜିକାଲ ସାଇନ୍ସରେ ପଢିକି ଆସିଛେ, ଯୋଉଥିରେ ଅକ୍ସିଜେନ ଆସି ମିଶିଥାଏ ତାକୁ ଆମେ ଜାରଣ କହିଥାଉ। ତ ଏଠି ଜାରଣ ଘଟିଲା। ଜାରଣ ଘଟି ସେଥିରୁ ଶକ୍ତି, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ ବାହାରିଲା, ଯାହା ଦ୍ୱାରା କି ତମେ ମନେକର ଏଇଟା ହଉଛି ଗୋଟିଏ ଘର, ଘର ଭିତରେ ଅକ୍ସିଜେନ ମିଶିଲା, ଅକ୍ସିଜେନ ମିଶିଲା ଦ୍ଵାରା ଏ ଘରଟା ଭାଙ୍ଗିଗଲା। ତାହେଲେ ଏଇଟା କଣ ହେଲା ନା ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା। କଣ ହେଲା? ଧ୍ୱଂସାତ୍ମକ ପ୍ରକ୍ରିୟା। ଏବଂ ଯୋଉଥିରେ କଣ ହୁଏ ନା ଧ୍ୱଂସ ହେଇଥାଏ, କିଛି ଜିନିଷ ନଷ୍ଟ ହେଇଥାଏ, ତାକୁ ଆମେ ଅପଚୟ କହିଥାଉ। କଣ କହିଥାଉ? ଅପଚୟ କହିଥାଉ। ଗ୍ଲୁକୋଜର ଏଠି କଣ ହେଲା? ନଷ୍ଟ ହେଲା। ନଷ୍ଟ ହେଲା ମାନେ କ୍ଷତି ହେଲା ନୁହଁ, ନଷ୍ଟ ହେବାର ଅର୍ଥ ଭାଙ୍ଗିବା। କଣ ହେଲା? ଭାଙ୍ଗିଲା। ତ ଭାଙ୍ଗିବା ପ୍ରକ୍ରିୟାଟା ହଉଛି ଏକ ଅପଚୟର ଉଦାହରଣ। କାହାର ଉଦାହରଣ ନା ଅପଚୟର ଉଦାହରଣ। ତ ଅପଚୟ କାହାକୁ କହିବା, କିଏ କିଏ ବୁଝିପାରିଲ ନା ଅପଚୟ ହଉଛି ସରଳ ଖାଦ୍ୟରେ ଅକ୍ସିଜେନ ଆସି ମିଶିବା ଦ୍ଵାରା ଏଥିରୁ ଏହା ବିଘଟିତ ହୋଇ ଭାଙ୍ଗି କଣ ହୁଏ ନା ଶକ୍ତିରେ ପରିଣତ ହୁଏ ଏବଂ ଜଳରେ ପରିଣତ ହୁଏ ଏବଂ ଅଙ୍ଗାରକାମ୍ଳରେ ପରିଣତ ହୋଇଥାଏ। ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା କାହିଁକି ନା ଏଇଟା ଭାଙ୍ଗିବାକୁ ଲାଗିଲା, ଭାଙ୍ଗିବାକୁ ଲାଗିଲା। କଣ ହେଲା? ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା, ଧ୍ୱଂସାତ୍ମକ ପ୍ରକ୍ରିୟା ଯୋଗୁ ଆକୁ କଣ କୁହାଗଲା ନା ଅପଚୟ କୁହାଗଲା, ଅପଚୟ କୁହାଗଲା। ଠିକ ଅଛି। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେଉଥିବା ଏକ ଗଠନମୂଳକ କାର୍ଯ୍ୟ, ତାହାକୁ ଆମେ ଚୟ ବୋଲି କହିବା। କଣ? ପ୍ରଥମେ ଅପଚୟ। ଅପଚୟ କାହାକୁ କହିବା ନା ସରଳ ଖାଦ୍ୟ ଭାଙ୍ଗିକି ଶକ୍ତି ନିର୍ଗତ ହେଲା, ସେଇଟା ହଉଛି ଅପଚୟ। ଅପଚୟ ଏବଂ ସେଇ ଅପଚୟ ହେଇଥିବା ଶକ୍ତିରୁ ଆମ ଶରୀରର ଗଠନରେ କାମରେ ଲାଗିଲା, ଯୋଉଟା ଗଠନାତ୍ମକ ମୂଳକ କାର୍ଯ୍ୟ, ତାହାକୁ ଆମେ ଚୟ ବୋଲି କହିବା। ଏବଂ ଏଇ ଦିଟାର ସମାହାରକୁ, ଚୟ ଓ ଅପଚୟର ସମାହାରକୁ ଚୟାପଚୟ କୁହାଯାଏ। କଣ କୁହାଯାଏ? ଚୟାପଚୟ। ଠିକ ଅଛି। ମେଟାବୋଲିଜମ କଣ? ମେଟାବୋଲିଜମ ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। କଣ? ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଗଠନମୂଳକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା କଣ ନା ଖାଦ୍ୟର ବିଘଟନ ଘଟି ସେଥିରୁ ଶକ୍ତି ନିର୍ଗତ ହେଲା, ଜଳ ନିର୍ଗତ ହେଲା, ଅଙ୍ଗାରକାମ୍ଳ ନିର୍ଗତ ହେଲା। ଏହା ହଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏବଂ ସେଇ ଯୋଉ ଶକ୍ତି ନିର୍ଗତ ହେଲା, ସେ ଶକ୍ତିରୁ ଶରୀର ଗଠନରେ ତିଆରି ହେଲା, ତାହା ହଉଛି ଗଠନମୂଳକ କାର୍ଯ୍ୟ। ଏବଂ ଧ୍ୱଂସାତ୍ମକ ପ୍ରକ୍ରିୟା ହଉଛି ଏକ ଅପଚୟର ଉଦାହରଣ, ଆଉ ଗଠନମୂଳକ କାର୍ଯ୍ୟ ହଉଛି ଚୟର ଉଦାହରଣ। ତ ଚୟ ଅପଚୟ ଏଇ ଦିଟା ମିଶିଗଲା ପରେ ଆମେ ତାକୁ କହିଲେ ଚୟାପଚୟ। କଣ କହିଲେ ନା ଚୟାପଚୟ। ଠିକ ଅଛି। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ବା ଜୀବନ୍ତ ରଖିବା ପାଇଁ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତାହେଲେ ଆମେ ଏଠି କଣ ପାଇଲେ? ପୁରାପୁରି ବୁଝିବାକୁ ଗଲେ ଆମେ ବୁଝିବା, ଆମେ ବଞ୍ଚି ରହିବା ପାଇଁ ଆମକୁ ଖାଦ୍ୟ ଦରକାର। ଖାଦ୍ୟ ଯୋଉ ଖାଉଥାଉ ତାହା କୋଉ ଅବସ୍ଥାରେ ଥାଏ ନା ଜଟିଳ ଅବସ୍ଥାରେ। ତାହା ଆମ ପାକସ୍ଥଳୀରେ ଯାଇକି ହଜମ ହୁଏ, ସେଥିରୁ ସରଳ ଖାଦ୍ୟରେ ପରିଣତ ହୁଏ, ଯାହାକୁ ଆମେ ଗ୍ଲୁକୋଜ ଅଣୁ ବୋଲି କହିଥାଉ। ଗ୍ଲୁକୋଜର ସଂକେତ C6H12O6। ସେଟାକୁ ଆମେ ସରଳ ଖାଦ୍ୟ ବା ସରଳ ଶର୍କରା କହିବା। ତା ଦେହରେ ଅମ୍ଳଜାନ ମିଶିବା ଦ୍ଵାରା ତାକୁ ଆମେ କଣ କହିବା ନା ଜାରଣ ଘଟିଲା ବା ଦହନ ଘଟିଲା। ଜାରଣ ଘଟିଲା ପରେ ସେଥିରୁ କଣ ମିଳୁଛି ନା ଶକ୍ତି, ଜଳ, ଅଙ୍ଗାରକାମ୍ଳ। ଶକ୍ତି, ଜଳ ଆଉ ଅଙ୍ଗାରକାମ୍ଳ। ଏହା ହଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ସେଥିପାଇଁ ଆକୁ ଆମେ କହିଲେ ଅପଚୟ। କଣ କହିବା? ଅପଚୟ। ସେଇଭଳି ଭାବରେ ଅପଚୟରୁ ଯୋଉ ଶକ୍ତିଟି ନିର୍ଗତ ହେଲା, ସେ ଶକ୍ତିଟି ଆମ ଶରୀରରେ ଗଠନରେ, ଶରୀରର ଯୋଉ ବଡି ବନେଇବାରେ, ଶରୀରର କ୍ଷତିପୂରଣ କରିବାରେ ଏଗୁଡା କାମରେ ଆସିଲା। ତ ଏଇଟା ହଉଛି ଏକ ଗଠନମୂଳକ କାର୍ଯ୍ୟ, ଯାହାକୁ ଆମେ କଣ କହିବା ନା ଚୟ ବୋଲି କହିବା। ଏବଂ ଚୟ ଓ ଅପଚୟ ଦିଟାଙ୍କ ମିଶିଗଲେ ତାକୁ ଆମେ କହିବା ଚୟାପଚୟ। ଚୟାପଚୟ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଖାଦ୍ୟ ଆଧାରକୁ, ଖାଦ୍ୟକୁ ଆଧାର କରି କଣ କଣ ବିଭକ୍ତ କରାଯାଇଛି ନା ଶାରୀରିକ ଗଠନ, କାର୍ଯ୍ୟ, ଶକ୍ତିର ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। 1 ହଉଛି ଶ୍ୱେତସାର, 2 ରେ ହଉଛି ପୃଷ୍ଟିସାର, 3 ରେ ହଉଛି ସ୍ନେହସାର, 4 ହଉଛି ଧାତୁସାର, 5 ହଉଛି ଭିଟାମିନ, 6 ହଉଛି ଜଳ। ଏଇ 6 ପ୍ରକାର ଖାଦ୍ୟକୁ ଭାଗରେ ବିଭକ୍ତ କରାଯାଇଅଛି। ଖାଦ୍ୟର ପ୍ରକାର ଭେଦ କେତେ ପ୍ରକାର ନା 6 ପ୍ରକାର: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ ଆଉ ଜଳ। ତ ଦେଖିବା ବର୍ତ୍ତମାନ ଶ୍ୱେତସାର, ଶର୍କରା। ଠିକ ଅଛି। ପ୍ରଥମେ ହଉଛି କଣ? ଶ୍ୱେତସାର। ଶ୍ୱେତସାରକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ।
କଣ କଣ ନା ପ୍ରଥମଟି ହଉଛି କଣ? ମଣ୍ଡଦ। କଣ? ମଣ୍ଡଦ। ଦ୍ୱିତୀୟ ହଉଛି ସୁକ୍ରୋଜ। ତୃତୀୟ ହଉଛି ଗ୍ଲୁକୋଜ। ଠିକ ଅଛି, ମଣ୍ଡଦ, ସୁକ୍ରୋଜ ଆଉ ଗ୍ଲୁକୋଜ। ମଣ୍ଡଦ କଣ ନା ମଣ୍ଡଦ ହଉଛି କଣ କଣ ନା ଆଳୁ, ଭାତ, ରୁଟି, ଚୁଡା, ଯୋଉଗୁଡିକ ଯୋଉ ଖାଦ୍ୟକୁ ଆମେ ଚକୁଡି ଦେଲା ପରେ ଦେଖିବ ସେଇଟା ଗୋଟେ ମଣ୍ଡଦ। ଯେମିତି ଆଳୁକୁ ଚକୁଡି ଦେଲା ପରେ ମଣ୍ଡଦ, ଭାତକୁ ଆମେ ଗୁଳା କରିପାରିବା, ଭାତ ଗୁଳା, ରୁଟିର ଗୁଳା କରିଦଉଛେ, ଚୁଡାକୁ ଗୁଳା କରିପାରିବା। ସେ ଯୋଉ ମଣ୍ଡଦ ତିଆରି ହଉଛି ତାକୁ ଆମେ କଣ, ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ସେଇ ଖାଦ୍ୟକୁ କଣ କହିବା? ମଣ୍ଡଦ ବୋଲି କହିବା। ଏବଂ ସୁକ୍ରୋଜ ହଉଛି ଦେଖ କଣ, ଯୋଉଥିରେ ଅଧିକ ପରିମାଣରେ ଶ୍ୱେତସାର ଥାଏ, ଯେମିତି କି ଚିନି। ଠିକ ଅଛି, ଆଉ କଣ ନା ଗୁଡ, ମିସିରି। ଏଗୁଡିକ ହଉଛି କଣ? ସୁକ୍ରୋଜ ଜାତୀୟ ଖାଦ୍ୟ, ସୁକ୍ରୋଜ। ସେଇଭଳି ଭାବରେ ଆମେ ଦେଖିବା ଗ୍ଲୁକୋଜ କଣ ନା ଫଳ ରସ ଓ ପନିପରିବା। ଫଳ ରସ ଓ ପନିପରିବା, ଏଗୁଡିକ ହିଁ ଆମ ଗ୍ଲୁକୋଜ ହଉଛି ସବୁଠାରୁ ବେଷ୍ଟ ଶ୍ୱେତସାର ଜାତୀୟ ଖାଦ୍ୟ। ବେଷ୍ଟ ଶ୍ୱେତସାର ଜାତୀୟ ଖାଦ୍ୟ କଣ? ଗ୍ଲୁକୋଜ। ଠିକ ଅଛି, ଆଉ ମଣ୍ଡଦ ସୁକ୍ରୋଜ ଆମ ଶରୀରରେ କଣ କରିଥାଏ? କ୍ଷତି କରିଥାଏ, ସାଧାରଣତଃ କ୍ଷତି କରିଥାଏ। ବୁଝିପାରିଲ? ତାପରେ ଆମେ କଣ କରିବା ନା ଏଇ ଯୋଉ ଗ୍ଲୁକୋଜର ସଂକେତ ମୁଁ ଏବେ ପଢେଇକି ଆସିଲି C6H12O6, ଗ୍ଲୁକୋଜର ସଂକେତ। ଏଥିରେ କଣ ରହିଛି ନା 6ଟି କାର୍ବନ ରହିଛି। କଣ ରହିଛି ନା କାର୍ବନ ରହିଛି, H ଫର ହାଇଡ୍ରୋଜେନ ଯାହାକୁ ଉଦ୍ଜାନ ବୋଲି କହିଥାଉ, ଏବଂ ଅମ୍ଳଜାନ, O ଫର ଅକ୍ସିଜେନ, ଅମ୍ଳଜାନ ରହିଛି। ଏବଂ କୋଷୀୟ ଶୋଷଣରେ, କୋଷୀୟ ଶୋଷଣ ମାନେ କୋଷ ଭିତରେ ଯୋଉ ଶୋଷଣ ହେଇଥାଏ, କଣ ନା କୋଷ ଭିତରେ ଯୋଉ ଶୋଷଣ ହେଇଥାଏ, ଠିକ ଅଛି, କୋଷ ଭିତରେ ଯୋଉ ଶୋଷଣ ହେଇଥାଏ, ଦେଖ ଏଇଟା କୋଷ, କୋଷ ଭିତରେ ଯେତେବେଳେ ଶୋଷଣ ହେଲା, କୋଷୀୟ ଶୋଷଣ ଫଳରେ ଆମର ସେ ଯୋଉ C6H12O6 ର ଜାରଣ ଫଳରେ କଣ ମିଳୁଛି ଆମକୁ ନା ଅଙ୍ଗାରକାମ୍ଳ। ମୁଁ କହିଥିଲି ପ୍ରଥମେ ଶକ୍ତି ମିଳିଥାଏ, କଣ ମିଳିଥାଏ? ଶକ୍ତି ମିଳିଥାଏ। ଆଉ କଣ ମିଳିଥାଏ ନା କୋଷ ଶୋଷଣ ଫଳରେ ଶକ୍ତି, ତାପରେ ଜଳ H2O ମିଳିଥାଏ, H2O ମିଳିଥାଏ ଓ ଅଙ୍ଗାରକାମ୍ଳ ମିଳିଥାଏ, CO2 ମିଳିଥାଏ। ଠିକ ଅଛି, ବୁଝା ପଇଲା ସମସ୍ତଙ୍କୁ? କଣ ପ୍ରଥମେ ହଉଛି ଶ୍ୱେତସାର ଜାତୀୟ ଖାଦ୍ୟ, ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଆମେ ଶ୍ୱେତସାର କହିଥାଉ। ସେତିକୁ ତିନି ଭାଗରେ ବିଭକ୍ତ କରାହେଲା, ମଣ୍ଡଦ, ସୁକ୍ରୋଜ, ଗ୍ଲୁକୋଜ। ମଣ୍ଡଦରେ କଣ, ଯାହା ଚକୁଟି ଦେଲା ପରେ ଗୁଳା ଗୁଳା କରିପାରୁଛେ, ଆଳୁ, ଭାତ, ରୁଟି, ଚୁଡା, ଏଗୁଡା ହଉଛି ମଣ୍ଡଦ। ସୁକ୍ରୋଜ କଣ, ଯୋଉଥିରେ ଅଧିକ ପରିମାଣରେ କଣ ଥାଏ, ଶ୍ୱେତସାର ଜାତୀୟ ଖାଦ୍ୟ ଥାଏ, ଚିନି, ଗୁଡ, ମିଶିରି। ଏବଂ ଗ୍ଲୁକୋଜ ନା ହେଲ୍ଦି ଶ୍ୱେତସାର କଣ ନା ଫଳରସ ଓ ପନିପରିବାରେ ଗ୍ଲୁକୋଜ ଥାଏ। ଗ୍ଲୁକୋଜର ସଂକେତ କଣ? C6H12O6। ତାହା କୋଷୀୟ ଶୋଷଣ ମାଧ୍ୟମରେ ସେଥିରୁ କଣ ନିର୍ଗତ ହୋଇଥାଏ ନା ଶକ୍ତି, ଜଳ ଏବଂ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଠିକ ଅଛି। ଏବଂ ଏଠି ଆଉ ଗୋଟେ କଥା ମନେ ରଖିବା ନା 1 ଗ୍ରାମ ଶ୍ୱେତସାର 16 କିଲୋ ଜୁଲ ଶକ୍ତି ବାହାରିଥାଏ। ଠିକ ଅଛି। ଯଦି ତମେ 1 ଗ୍ରାମ ଶ୍ୱେତସାର ଖାଉଛ, ସେଥିରୁ କେତେ ଶକ୍ତି ମିଳିବ ନା 16 କିଲୋ ଜୁଲ ଶକ୍ତି ମିଳିଥାଏ। ଠିକ ଅଛି।
ଠିକ ଅଛି, ଏଇଟା ମଧ୍ୟ ତମକୁ ମନେ ରଖିବାର ଅଛି। ଓକେ, ଶ୍ୱେତସାର କମ୍ପ୍ଲିଟ। ଶ୍ୱେତସାରକୁ ଆଉ ଥରେ ଗୋଟେ ସେକେଣ୍ଡରେ ରିଭିଜନ କରିବା। ଶ୍ୱେତସାର କାହାକୁ କହିବା? ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଆମେ ଶ୍ୱେତସାର କହିଥାଉ। ଶ୍ୱେତସାରକୁ ତିନି ଭାଗରେ ବିଭକ୍ତ କରାହେଇଛି, ମଣ୍ଡଦ, ସୁକ୍ରୋଜ, ଗ୍ଲୁକୋଜ। ମଣ୍ଡଦ କଣ? ଆଳୁ, ଭାତ, ରୁଟି, ଚୁଡା ମଣ୍ଡଦ। ସୁକ୍ରୋଜ କଣ? ଚିନି, ଗୁଡ, ମିଶିରି, ଏଗୁଡ ହଉଛି ସୁକ୍ରୋଜ। ଗ୍ଲୁକୋଜ କଣ? ହେଲ୍ଦି ଖାଇବା ଯୋଉଟା, ଫଳରସ ଆଉ ପନିପରିବା। ଗ୍ଲୁକୋଜର ସଂକେତ କଣ? C6H12O6। କଣ କଣ? C6H12O6। ଏଇଟାକୁ ମନେ ରଖିବ ନିହାତି। ତାହା କୋଉଥିରେ ନା କୋଷ ଭିତରେ ଯେତେବେଳେ ଶୋଷଣ ହେଇଥାଏ, କୋଷୀୟ ଶୋଷଣରେ ସେଥିରୁ କଣ ମିଳିଥାଏ ନା ଶକ୍ତି ମିଳିଥାଏ, ଜଳ ମିଳିଥାଏ ଏବଂ କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ମିଳିଥାଏ। ଏବଂ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ବୁଝା ପଇଲା? ପୁରାପୁରି କମ୍ପ୍ଲିଟ। ଆଗକୁ ଯିବା। ତାପରେ ପୃଷ୍ଟିସାର। ଠିକ ଅଛି, ପୃଷ୍ଟିସାର ଦେଖ। ପୃଷ୍ଟିସାରରେ ସେ କହିଛି, ପୃଷ୍ଟିସାରରେ କଣ କହିଛି ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ ଆଦିରୁ ପୃଷ୍ଟିସାର ବା ପ୍ରୋଟିନ ପାଇଥାଉ। ଠିକ ଅଛି, ପୃଷ୍ଟିସାରକୁ ଆମେ କହିଥାଉ ପ୍ରୋଟିନ। କଣ କହିଥାଉ? ପ୍ରୋଟିନ। ତ ପ୍ରାଣୀଜ ଦ୍ରବ୍ୟ କଣ କଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଅଣ୍ଡାର ହଳଦିଆ ଅଂଶ ନୁହଁ। ଦେଖ, ଅଣ୍ଡାର ଯୋଉ ହଳଦିଆ ଅଂଶ ଅଛି, ଏ ଯୋଉ ହଳଦିଆ ଅଂଶ ଅଛି, ସେ ହଳଦିଆ ଅଂଶରେ କଣ ଥାଏ ନା ସ୍ନେହସାର, ସ୍ନେହସାର। ଆଉ ଯୋଉ ଧଳା ଅଂଶ ଥାଏ ତା ଦେହରେ କଣ ଥାଏ ନା ପୃଷ୍ଟିସାର। ଠିକ ଅଛି, ଅଣ୍ଡାର ହଳଦିଆ ଅଂଶରେ ସ୍ନେହସାର ଥାଏ, ଅଣ୍ଡାର ଧଳା ଅଂଶରେ ପୃଷ୍ଟିସାର ଥାଏ। ତ ଆମର ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି, ଯେତିକ ସବୁ ଡାଲି ଜାତୀୟ ଉଦ୍ଭିଦ ଅଛି ତା ଦେହରେ କଣ ଥାଏ? ପୃଷ୍ଟିସାର, ପୃଷ୍ଟିସାର ଥାଏ। ଶରୀରର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପାଇଁ ପୃଷ୍ଟିସାରର ଆବଶ୍ୟକତା ରହିଛି। ଏହା କୋଉ ଅମ୍ଳର ନା ଏମିନୋ ଅମ୍ଳର ଶୃଙ୍ଖଳାରେ ତିଆରି ହେଇଥାଏ। କୋଉ ଅମ୍ଳର? ଏମିନୋ ଅମ୍ଳର ଶୃଙ୍ଖଳାରେ ପ୍ରୋଟିନ ଗଠିତ ହୋଇଥାଏ। ଏଟାକୁ ମନେ ରଖିବାକୁ ପଡିବ ତମମାନଙ୍କର। ଠିକ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମିନୋ ଅମ୍ଳର ଶୃଙ୍ଖଳାରେ କଣ ତିଆରି ହେଇଥାଏ ନା ପ୍ରୋଟିନ ବା ପୃଷ୍ଟିସାର ସୃଷ୍ଟି ହୋଇଥାଏ। ତେଣୁ ପରିପାକ, ତେଣୁ କଣ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷକୁ ନିକଟରେ ପହଞ୍ଚିଥାଏ। ବୁଝିପାରିଲ? ତାପରେ ସ୍ନେହସାର। ସ୍ନେହସାର କଣ? ସେମ୍ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଅଣ୍ଡାର କୋଉ ଅଂଶ ନା ହଳଦିଆ ଅଂଶ। ତେଲ, ଘିଅ, ସ୍ନେହସାର, ଚର୍ବି ବା ଲିପିଡ୍ସ ଜାତୀୟ ଖାଦ୍ୟ, ଫ୍ୟାଟ୍ସ ବା ଲିପିଡ୍ସ। ଠିକ ଅଛି, ଲିପିଡ୍ସ। ଆଚ୍ଛା, କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। କାହାର ନା କୋଷ ଝିଲ୍ଲି। ଏବେ ଜଷ୍ଟ ଆମେ ଦେଖିକି ଆଇଲେ କଣ, ଏଇଟା ହଉଛି କୋଷ। କୋଷର ବାହାର ଅଂଶକୁ, ବାହ୍ୟତମ ଅଂଶକୁ କଣ କହିଥାଉ? କୋଷ ଝିଲ୍ଲି। ଠିକ ଅଛି, କୋଷ ଝିଲ୍ଲି ପାଇଁ କଣ ଦରକାର ହେଇଥାଏ ନା ସ୍ନେହସାର ଦରକାର ହେଇଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳେ, ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ବି ଆମକୁ ଶକ୍ତି ମିଳେ। ମାତ୍ର ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ ଶକ୍ତିର ପରିମାଣକୁ ବୃଦ୍ଧି କରେ, କାମ ସାଙ୍ଗେ ସାଙ୍ଗରେ ଲାଗିଥାଏ। ସ୍ନେହସାର ଯାଇକି ଚର୍ବି ଆକାରରେ ରହିଥାଏ। ଯେତେବେଳେ ଆମ ଶରୀରରେ ଖାଦ୍ୟର ଅଭାବ ହୁଏ, ଶକ୍ତିର ଅଭାବ ହୁଏ, ସେ ଚର୍ବି ଆମର କଣ ହେଇଥାଏ ନା ଶକ୍ତିରେ ପରିଣତ ହୋଇ କାମରେ ଲାଗିଥାଏ। ତ ପ୍ରଥମେ ସେ ଯାଇକି କାମରେ ଲାଗିବନି, ସେ କଣ ହେବ ନା ଚର୍ବି ଆକାରରେ ସଞ୍ଚିତ ହୋଇ ରହିବ। ଆବଶ୍ୟକ ତଳେ କୋଷୀୟ ଶୋଷଣ ଦ୍ଵାରା ଏହା ଜାରଣ ହୁଏ, ଏହା ଶକ୍ତି, ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଯାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତ ଦେଖିବ ଯୋଉମାନେ ସବୁ ଯେମିତି ଚମରି ଗାଈ, ଠିକ ଅଛି, ମେଣ୍ଢା ସବୁ, ସେମାନଙ୍କୁ କଣ ଥାଏ ନା ତାଙ୍କର ବହୁତ ସାରା ଚର୍ବି ଥିବାରୁ ସେମାନଙ୍କୁ ଉଷୁମ, ଶରୀର ଉଷୁମ ରହେ। ଠିକ ଅଛି, ତାପରେ ଦେଖିବା ଧାତୁସାର। ଧାତୁସାର ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium. ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛ ସେମାନଙ୍କୁ କଣ ଆଇରନ୍ ଟାବଲେଟ, ଠିକ ଅଛି, ଆୟୋଡିନ ଟାବଲେଟ, କ୍ୟାଲସିୟମ ଟାବଲେଟ ଏଗୁଡ଼ା ସବୁ ଦିଆଯାଉଥାଏ। ଶରୀରରେ ଦାନ୍ତ ହାଡର ଗଠନ କରିବା ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାର ଥିବା ହିମୋଗ୍ଲୋବିନ ଗଠନ ପାଇଁ ଲୋହର ଆବଶ୍ୟକତା ହୋଇଥାଏ। ଠିକ ଅଛି, କଣ କଣ ବୁଝିଲ ନା ହାଡ ଦାନ୍ତ ପାଇଁ କ୍ୟାଲସିୟମ, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ, ରକ୍ତରେ ହିମୋଗ୍ଲୋବିନ ପାଇଁ କଣ ଦରକାର? ଲୋହ, ଲୋହର ଆବଶ୍ୟକତା ରହିଛି। ଦିଟା କଥା, ଠିକ ଅଛି। ଦାନ୍ତ ହାଡ କ୍ୟାଲସିୟମ, ରକ୍ତ କଣିକାର ହିମୋଗ୍ଲୋବିନ ପାଇଁ ଲୋହ। ଏହା ଛଡା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତ ଆୟନ ସନ୍ତୁଳନ କିଏ କରିଥାଏ ନା ଧାତୁ ସାର। ଠିକ ଅଛି, ଧାତୁ ସାର କଣ କଣ? ଲୋହ, calcium, iodine, phosphorus, sodium, potassium, ଏଗୁଡା ମନେ ରଖିବ। ଏବଂ କ୍ୟାଲସିୟମର ଦାନ୍ତ ହାଡକୁ ଗଠନ କରିବା ପାଇଁ, ସେଇଭଳି ଭାବରେ ଲୋହର ଆବଶ୍ୟକତା କଣ ନା ରକ୍ତରେ ଯୋଉ ହିମୋଗ୍ଲୋବିନ ଥାଏ, ତମର ସ୍କୁଲ ମାନଙ୍କରେ ଦେଖିବ ହିମୋଗ୍ଲୋବିନ ର ଟେଷ୍ଟ କରାଯାଇଥାଏ, ଯୋଉମାନଙ୍କ ହିମୋଗ୍ଲୋବିନ କମି ଯାଇଥାଏ ମୁଣ୍ଡ ବୁଲେଇକି ପଡନ୍ତି, ଦେହ ଖରାପ ରହେ। ଠିକ ଅଛି, ତା ପାଇଁ ଆମକୁ ଲୋହ ଟାବଲେଟ ବା ଆଇରନ୍ ଟାବଲେଟ ର ଆବଶ୍ୟକତା ରହିଛି। ଠିକ ଅଛି, ତାପରେ ଭିଟାମିନ। ଭିଟାମିନ କଣ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ ସାହାଯ୍ୟରେ ହୋଇଥାଏ। ଭିଟାମିନ ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ଭିଟାମିନ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କାହା ଅଭାବରୁ ବହୁତ ସାରା ରୋଗ ହୋଇଥାଏ? ଭିଟାମିନ ଅଭାବରୁ। ଜଳରେ ଦ୍ରବଣୀୟ ଭିଟାମିନ ଯଥା ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଜଳରେ ଯୋଉ ଦ୍ରବଣୀୟ ଭିଟାମିନ ଗୁଡିକ କାହା କାହା ଭିତରେ ଅଛି ନା ଶାଗ, ପନିପରିବା ଓ ଫଳରସ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ପ୍ରାଣୀଜ ଚର୍ବି ବା ଉଦ୍ଭିଦର ତେଲରୁ ମିଳିଥାଏ। ଯେମିତି କି ସୋୟାବିନ ଅଏଲ ଗୋଟେ ମିଳୁଛି। ଠିକ ସେଇଭଳିଆ ଭାବରେ କଣ ମିଳୁଛି ନା ସୋରିଷ ତେଲ ଓ ସୂର୍ଯ୍ୟମୁଖୀ ତେଲ ଏଗୁଡାକ। ଠିକ ଅଛି, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜଳ। କୋଷରେ ଥିବା କୋଷ ରସ ବା କୋଷ ଜୀବକ। ଗୋଟେ କୋଷ ଅଛି, କୋଷ ଭିତରେ ଯୋଉ ରସଟା ଅଛି ତାକୁ କଣ କୁହାଯାଏ? କୋଷୀୟ ରସ ବା କୋଷ ଜୀବକ। କଣ କୁହାଯାଏ? କୋଷ ଜୀବକ। ସେଥିରେ ପ୍ରାୟ 70ରୁ 90 ଭାଗ ଜଳ, ତରଳ ପଦାର୍ଥ। ତରଳ ପଦାର୍ଥ କୋଉଥିରେ? ପାଣିରେ ତିଆରି ହେଇଥିବ। କୋଷର ସ୍ଥିତି ଏଥିରେ ଥିବା ବିଭିନ୍ନ ପ୍ରକାରର ଜଳର ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସ। ଆମେ ଯୋଉଟା ଛାଡୁଛେ ତାକୁ ନିଶ୍ୱାସ କୁହାଯାଏ, ମାନେ ଅଙ୍ଗାରକାମ୍ଳ। କଣ? ଅଙ୍ଗାରକାମ୍ଳ, CO2। ସେ ଅଙ୍ଗାରକାମ୍ଳ ମାଧ୍ୟମରେ ମଧ୍ୟ ଆମ ଶରୀରରୁ ଜଳ କ୍ଷୟ ହେଇଥାଏ। ତାହାର ଭରଣ କରିବା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ MCQ ପାଇଁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକତା ରହିଛି। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇପଡେ ବା ଅସୁସ୍ଥତା ଲାଗିଯାଏ। ତ ସମସ୍ତେ ପାଣି ପିଇଦବା। ଜଳ କଥା ପଡିଛି, ଜଳ ହିଁ ପିଇଦବା। ଠିକ ଅଛି, ଆଗକୁ ଯିବା। ଯେତିକ ଖାଦ୍ୟର ବିଷୟରେ ଆମେ ଜାଣିବାର ଥିଲା ଜାଣିଗଲେ। ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ, ଜଳ। ଠିକ ଅଛି, ଶ୍ୱେତସାର ପଢିଲେ, ଏଇ ଡାଇଗ୍ରାମ ଟାକୁ ଭଲରେ ବନେଇଦବ। ଠିକ ଅଛି, ନିଜେ ବନେଇବ। ପୃଷ୍ଟିସାର ଏମିନୋ ଏସିଡ ର ଶୃଙ୍ଖଳାରେ ତିଆରି ହେଇଥାଏ, ଏଇଟା ମନେ ରଖିବ। ସ୍ନେହସାର, ସ୍ନେହସାରରେ କଣ ହୁଏ ନା ଚର୍ବି ଆକାରରେ ଜମି ଥାଇ ରହିଥାଏ ଏବଂ ତା ଦେହରେ ଇମ୍ପୋର୍ଟାଣ୍ଟ MCQ ନା ଅଣ୍ଡାର ହଳଦିଆ ଅଂଶ କଣ? ସ୍ନେହସାର। ଅଣ୍ଡାର ଧଳା ଅଂଶ କଣ? ପୃଷ୍ଟିସାର। ଠିକ ସେଇଭଳିଆ ଧାତୁସାର। ଧାତୁସାର କଣ କଣ ଅଛି? ଲୋହ, calcium, iodine, phosphorus, sodium, potassium. ଠିକ ଅଛି, ଏଥିରେ ଇମ୍ପୋର୍ଟାଣ୍ଟ MCQ କଣ ନା କ୍ୟାଲସିୟମ ର କାର୍ଯ୍ୟ କଣ? କ୍ୟାଲସିୟମ ର କାର୍ଯ୍ୟ ହଉଛି ହାଡ ଓ ଦାନ୍ତର ଗଠନ। ଠିକ ସେଇଭଳି ଭାବରେ ଲୋହର ଆବଶ୍ୟକତା କଣ ନା ରକ୍ତରେ ଯୋଉ ହିମୋଗ୍ଲୋବିନ ଅଛି ତାକୁ ତିଆରି କରିବା। ଠିକ ଅଛି, ଜଳ କେତେ କେତେ ପରିମାଣର ଜଳ କୋଷ ରସରେ ଥାଏ ନା 70ରୁ 90 ଭାଗ। ଏବଂ ଆମକୁ ଗୋଟେ ଦିନରେ କେତେ ଜଳ ପିଇବାର ଆବଶ୍ୟକତା ରହିଛି? 3ରୁ 4 ଲିଟର। ଠିକ ଅଛି, ଦେନ୍ ପୋଷଣର ପ୍ରକାର ଭେଦ। ପୋଷଣର ପ୍ରକାର ଭେଦରେ ସାଧାରଣତଃ ଦି ଭାଗରେ ବିଭକ୍ତ କରାଯାଇଛି। ପୋଷଣର ପ୍ରକାର ଭେଦ ମାନେ ଖାଦ୍ୟ, ଜୀବଟି କୋଉ ଭଳି ଖାଦ୍ୟଟି ଗ୍ରହଣ କରିଥାଏ। ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାଙ୍କୁ ଆମେ ସ୍ୱଭୋଜୀ ପୋଷଣ କହିବା। ଯୋଉମାନେ କଣ ଅନ୍ୟ ଉପରେ ନିର୍ଭର କରନ୍ତି ତାକୁ ଆମେ ପରଭୋଜୀ ବୋଲି କହିବା। ସ୍ୱଭୋଜୀ ପରଭୋଜୀ ବୁଝିଗଲା କଣ? ସ୍ୱଭୋଜୀ ପରଭୋଜୀ। ଠିକ ଅଛି, ଯୋଉ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ତାକୁ ସ୍ୱଭୋଜୀ, ଯେମିତି କି ସବୁଜ ଉଦ୍ଭିଦ। ଏବଂ ଅନ୍ୟମାନେ ଯେତିକି ରହିଲେ ସେମାନେ ହଉଛନ୍ତି ପରଭୋଜୀ, ମାନେ ଉଦ୍ଭିଦ ଓ ପ୍ରାଣୀ ଉପରେ ନିର୍ଭର କରୁଥିବା ଜୀବ। ଠିକ ଅଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ।
ଠିକ ଅଛି। ଯେଉଁ ଜୀବମାନେ, କଲର ଚେଞ୍ଜ କରିଦବା, ରେଡ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଠିକ ଅଛି। ସେଥିରେ କଣ ନା ପତ୍ର ହରିତ, ଯାହାକୁ କ୍ଲୋରୋଫିଲ କୁହାଯାଉଛି। କଣ କୁହାଯାଉଛି? କ୍ଲୋରୋଫିଲ ଥିବା ସମସ୍ତ ଉଦ୍ଭିଦ। ଦେଖ, ପତ୍ର ଭିତରେ ସବୁଜ କଣା ଥାଏ। ସେ ସବୁଜ କଣା ଭିତରେ କଣ ଅଛି ନା କ୍ଲୋରୋଫିଲ ଅଛି। କଣ ଅଛି? କ୍ଲୋରୋଫିଲ। କ୍ଲୋରୋଫିଲ ଥିବା ଉଦ୍ଭିଦ ବା ନୀଳ ହରିତ ଶୈବାଳ। ଏଠି ଦେଖ, ନୀଳହରି ଶୈବାଳ। ତମେ ଗୋଟେ ପାଣି ଜାଗା ଦେଖିବ, ପୁରା ନୀଳ ନୀଳ ହେଇକି ଉପରେ ଭାସୁଥାଏ। ତାକୁ କଣ କୁହାଯାଏ? ନୀଳହରି ଶୈବାଳ। କଣ କୁହାଯାଏ? ନୀଳହରିତ ଶୈବାଳ। ନୀଳହରିତ ଶୈବାଳ। ଠିକ ଅଛି। ନୀଳହରିତ ଶୈବାଳ କଣ କରିଥାଏ ନା ଏବଂ ସବୁଜ ଉଦ୍ଭିଦ କଣ କରିଥାନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣାରେ ଉପସ୍ଥିତ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। କୋଉ ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ଏବଂ ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଠିକ ଅଛି, ସ୍ୱଭୋଜୀ ପୋଷଣ କୁହାଯାଏ। ଏବଂ ଏଇଠି ଦେଖ, ଏଇଟା କଣ? ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। କଣ? ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଏଇଟା ହଉଛି ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଏଇ ଦିଟାକୁ ମନେ ରଖିବ। ଏମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କୋଉ ଭାବରେ ନା ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ରସାୟନ ଶୋଷଣ ବ୍ୟାକ୍ଟେରିଆ। ଠିକ ଅଛି। ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା, ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରି ଏହା କରିଥାନ୍ତି। ଏହାକୁ ରସାୟନ ଶୋଷଣର କୁହାଯାଇଥାଏ। କଣ କୁହାଯାଇଥାଏ? ରସାୟନ ଶୋଷଣ। ଯେମିତିକି ଆଲୋକ ଶୋଷଣ। ଆଲୋକ ଶୋଷଣ କଣ? ଆଲୋକକୁ ବ୍ୟବହାର କରି ଯୋଉ ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ, ଆଲୋକ ଶୋଷଣ। ଠିକ ସେଇଭଳିଆ କିଛି ବ୍ୟାକ୍ଟେରିଆ ଅଛନ୍ତି, ଯଥା ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଏ ଦୁଇଟି ବ୍ୟାକ୍ଟେରିଆ କଣ କରନ୍ତି ନା ଏକ ଅଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ରାସାୟନିକ ଶକ୍ତି ନିର୍ଗତ ବା ଆହରଣ କରିଥାନ୍ତି। ଏହାକୁ ରସାୟନ ଶୋଷଣ କୁହାଯାଏ। ବାସ୍, ଏଥିରେ ଦିଟା ଜୀବଙ୍କର ନାଁ ମନେ ରଖିବ, ନାଇଟ୍ରେଟ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ। ତାପରେ ପରଭୋଜୀ ପ୍ରାଣୀ। ଯୋଉ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଠିକ ଅଛି। ତାଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଣୀ ସମ, ଦ୍ୱିତୀୟ ମୃତୋପଜୀବୀୟ, ତୃତୀୟ ପରଜୀବୀୟ, ଚତୁର୍ଥ ସହଜୀବୀ। ପ୍ରାଣୀ ସମର ଅର୍ଥ କଣ? ଯୋଉମାନେ ନିଜ ଖାଦ୍ୟ ପାଇଁ ଅନ୍ୟକୁ ମାରିକି ଖାଆନ୍ତି, ଉଦ୍ଭିଦକୁ ଖାଆନ୍ତି, ତାକୁ ଆମେ ପ୍ରାଣୀ ସମ ବୋଲି କହିବା। ମୃତୋପଜୀବୀୟ, ଯିଏକି ଅନ୍ୟ ଏକ ମୃତ ବା ପଚି ସଢି ଯାଇଥିବା, ଯେମିତିକି ଛତୁ। ଛତୁ କଣ କରେ? ଯୋଉ ଜାଗାରେ ପଚି ସଢି ଯାଇଥିବା ନଡା, ତା ଉପରେ କଣ ହୁଏ? ତା ପଚି ସଢି ଯାଇଥିବା କଣ ଗଛର କାଠ, ତାକୁ ତା ଉପରେ ଛତୁଟି ଫୁଟିଥାଏ ବା ଖାଦ୍ୟ ନଷ୍ଟ ହେଇଗଲେ ତା ଦେହରେ ପିମ୍ପି ମାଡିଥାଏ। ଏଇଟା ହଉଛି ମୃତୋପଜୀବୀୟ। ପରଜୀବୀୟ, ଯିଏକି ଅନ୍ୟ ଏକ ଜୀବ ଶରୀରରେ ରହି ତାକୁ କ୍ଷତି କରି ତା ଶରୀରରୁ ଖାଦ୍ୟ ଗ୍ରହଣ କରିଥାଏ, ତାକୁ ପରଜୀବୀୟ କୁହାଯାଏ। ତାପରେ ସହଜୀବୀୟ, ଦୁଇଟି ଭିନ୍ନ ପ୍ରକାରର ପ୍ରାଣୀ ମିଶିକି ଏକାଠି ରୁହନ୍ତି ଏବଂ ପରସ୍ପରକୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି, ତାହାକୁ ସହଜୀବୀୟ ପୋଷଣ କୁହାଯାଏ। ସେଗୁଡ଼ିକ ବିଷୟରେ ଡିଟେଲ ପଢିବା। ପ୍ରଥମେ ପ୍ରାଣୀ ସମ ପୋଷଣ ପୁରା ଇଜି। ପରଜୀବୀୟ ପ୍ରାଣୀକୁ ଛାଡିକି ସମସ୍ତ ଜୀବ ଏହି ପ୍ରଣାଳୀର ଅନ୍ତର୍ଭୁକ୍ତ। ଏଥିରେ ଅଧିକାଂଶ ଭାବରେ ଖାଦ୍ୟ ରୂପେ, ଅଧିକାଂଶ ରୂପରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କଣ? ଉଦ୍ଭିଦ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରେ। ଠିକ ଅଛି। ମାନେ ମଣିଷ ମୁଁ କଣ କରୁଛି? ଖାଦ୍ୟ ପାଇଁ ପୁରା ଉଦ୍ଭିଦକୁ ବା ଗୋଟେ ପ୍ରାଣୀ ଉପରେ ପୁରାପୁରି ନିର୍ଭର କରୁଛି। ତାହେଲେ ମୁଁ ହଉଛି ଏକ ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟ ଆତ୍ମୀକରଣ, ଅନ୍ତଃଗ୍ରହଣ ହୋଇଥାଏ। ଆତ୍ମୀକରଣ ମାନେ ନିଜ ଶରୀରରେ ବ୍ୟବହାର ହୋଇଥାଏ। ଅନ୍ୟ ଜୀବକୁ ଖାଇଲି, ତା ଶରୀରରେ ଯୋଉ ପୋଷକ ପଦାର୍ଥ ଥିଲା, ସେଇଟା ମୋ ଶରୀରର ପୋଷକ ପଦାର୍ଥରେ ପରିଣତ ହେଲା। ଠିକ ଅଛି। ଏହା ଶରୀର ଗଠନରେ ଏକ ଶରୀରରୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ଏହା କିଛି ବେଶୀ କଥା ନାହିଁ। ସାଧାରଣତଃ ମୃତୋପଜୀବୀୟ, ଏଇଟାକୁ ଭଲ ଭାବରେ ବୁଝିବା। କଣ? ଯେଉଁ ପରଭୋଜୀ ମୃତ, କଣ ପରଭୋଜୀ ମୃତ, ଗଳିତ, ପଚାସଢା ଉଦ୍ଭିଦ ବା ପ୍ରାଣୀ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ କୁହାଯାଏ। ମାନେ ଯୋଉ ଜୀବଟି ଅନ୍ୟ ଏକ ପ୍ରାଣୀର ମୃତ ଶରୀରରୁ ସଂଗ୍ରହ କରୁଥିବା ଖାଦ୍ୟ, ପଚି ସଢି ଯାଇଥିବା ନଷ୍ଟରୁ ଖାଦ୍ୟ ଗ୍ରହଣ କରିଥାଏ, ତାଙ୍କୁ ମୃତୋପଜୀବୀୟ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। କଠିନ ପଦାର୍ଥକୁ ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। ତ ଛତୁ କଣ କରେ? ଯୋଉ ଜାଗାରେ ଛତୁ ହବ, ସେ କଣ କରିବ? ତା ଶରୀରରୁ ଏକ ପ୍ରକାର ଏନଜାଇମ ବାହାର କରିବ। ସେ ଏନଜାଇମ କଣ କରିବ? ସେ ଜାଗାଟାକୁ ପୁରାପୁରି ନଷ୍ଟ କରିଦବ, ପଚେଇ ଦବ। ପଚେଇ ଦେଲା ପରେ କଣ ହବ? ସେଥିରେ ଯୋଉ ପୋଷକ ପଦାର୍ଥ ଅଛି, ସେ ସରଳକୃତରେ ପରିଣତ ହେଇଯିବ। ସରଳକୃତ ହେଇଗଲା ପରେ ତାକୁ ସେ କଣ କରିବ? ଶୋଷାଡିକି ନେଇଯିବ, ତା ଭିତରକୁ ନେଇଯିବ। ଯେମିତି ଆମେ ଖାଦ୍ୟ ଖାଉଛେ, ଆମେ ଖାଦ୍ୟ ଖାଇଲା ପରେ କଣ କରୁଛେ? ଆମର ଏକ ପାଚକ ରସ ରହୁଛି, ଯାହାକି ଆମର କୋଉଠି ରହୁଛି ନା ପାକସ୍ଥଳୀରେ ରହିଥାଏ। ସେ ପାକସ୍ଥଳୀରୁ ଆମେ ଖାଦ୍ୟ ଗଲା ପରେ ଆମ ପେଟ ଭିତରେ ତାର ଡାଇଜେସନ ହୁଏ ଏବଂ ସେଥିରୁ ଶକ୍ତି ମିଳିଥାଏ। ମାତ୍ର ମୃତୋପଜୀବୀୟ ପ୍ରାଣୀ ବା ଛତୁ ବା ପେନିସିଲିୟମ ଏଗୁଡା କଣ କରନ୍ତି? ଏମାନେ ତାଙ୍କ ଶରୀରରୁ ଏକ ପାଚକ ରସ କ୍ଷରଣ କରିଥାନ୍ତି। ତାହା ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ପୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏହି ପୋଷଣ ଦେଖାଯାଇଥାଏ। ବୁଝା ପଇଲା? ଓକେ। କିଏ କିଏ ନା ଛତୁ, ବ୍ୟାକ୍ଟେରିଆ, ଜୀବମାନେ। ତାପରେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କଣ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ। ପରଜୀବୀ ମାନେ ବାହାର ଜୀବ, ପରଜୀବୀ କୁହାଯାଏ। ବାହାର ଜୀବ ବା ପରଜୀବ କୁହାଯାଏ। ପ୍ରଥମେ କଥା ହେଲା, ସେମାନେ ଅନ୍ୟ ଏକ ଜୀବର ଶରୀର ଭିତରେ ବା ବାହାରେ ରୁହନ୍ତି। ଯେମିତି କି ପ୍ଲାସ୍ମୋଡିୟମ ଆମ ଶରୀର ଭିତରେ ରହିଯାଏ, ଉକୁଣି ଶରୀର ବାହାରେ ରହେ। ଠିକ ଅଛି। ପରଜୀବୀ ମାନଙ୍କୁ ଭୋଜଦାତା ଉଦ୍ଭିଦ ବା ପ୍ରାଣୀ ମାନଙ୍କ ଶରୀର ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ଖାଦ୍ୟ ନିଜେ ନିଜର ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତା କିଏ ନା ପ୍ଲାସ୍ମୋଡିୟମ ପାଇଁ, ପ୍ଲାସ୍ମୋଡିୟମ ଆଉ ଉଙ୍କୁଣି ପାଇଁ ମଣିଷ। ପ୍ଲାସ୍ମୋଡିୟମ ଆଉ ଉଙ୍କୁଣି ମଣିଷ ଶରୀରରେ ରହିଥାନ୍ତି। ପ୍ଲାସ୍ମୋଡିୟମ ଆଉ କାହା ଶରୀରରେ ରହିଥାନ୍ତି? ଶରୀର ଭିତରେ ରହିଥାନ୍ତି ଏବଂ ଆମ ଶରୀରକୁ କଣ କରିଥାନ୍ତି? କ୍ଷତି କରିଥାନ୍ତି, କ୍ଷତି କରିଥାନ୍ତି। ତ ଆମେ ହେଇଗଲେ କଣ? ଭୋଜଦାତା ବା ହୋଷ୍ଟ। ଯୋଉ ଉଦ୍ଭିଦ ଭିତରେ ସେ ରହିଲେ ବା ବାହାରେ ରହିଲେ, ସିଏ ହେଲା ଭୋଜଦାତା। ଠିକ ଅଛି। ଏବଂ ସେମାନଙ୍କୁ ଯିଏ ଖାଦ୍ୟ ଗ୍ରହଣ କଲା, ତାକୁ ଆମେ କହିବା ପରଜୀବୀ। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ଜୀବମାନେ ସାଧାରଣତଃ ଏହାର ଅନିଷ୍ଟ କରିଥାନ୍ତି। କଣ କରିଥାନ୍ତି? ଅନିଷ୍ଟ କରିଥାନ୍ତି। ଉଙ୍କୁଣି ଆମ ଶରୀରରେ ରହିକି ଆମର କ୍ଷତି କରିଥାଏ। ପ୍ଲାସ୍ମୋଡିୟମ ଆମ ଶରୀରରେ ରହିକି ଆମର କ୍ଷତି କରିଥାଏ। ଏଠି ଦେଖ, ନିର୍ମୂଳୀ ଲତା, ଏଇ ଯୋଉ ଗଛଟା ଅଛି, ଗୋଟେ ସାଧାରଣ ଗଛ, ସାଧାରଣ ଗଛ ଉପରେ ନିର୍ମୂଳୀ ଲତା ପୁରା ମାଡି ବସିଛି, ଯାହା ଫଳରେ ଏ ଗଛର ଖାଦ୍ୟ ପଦାର୍ଥକୁ ନିର୍ମୂଳୀ ଲତା ଚୋରେଇ କରିକି ଖାଇଦଉଛି, ଯାହା ଫଳରେ ଏ ଗଛ ଆଉ ବଢିବ ନାହିଁ। ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଏଠି ଆଦି ଉଦ୍ଭିଦ, ପ୍ଲାସ୍ମୋଡିୟମ, ଉଙ୍କୁଣି, ଜୋକ, କେତେକ କୃମି ପରଜୀବୀ ଅଟନ୍ତି। ସେମାନେ କେତେକ ଭୋଜଦାତାର ଶରୀର ଭିତରେ କିଏ ରହିଲା ନା ପ୍ଲାସ୍ମୋଡିୟମ। ଏଇଟା ପ୍ଲାସ୍ମୋଡିୟମ କାହା ଭିତରେ ରହିଲା? ଶରୀର ଭିତରେ। ଏବଂ ଉଙ୍କୁଣି ଶରୀର ବାହାରେ ରହିଥାଏ, ବାହ୍ୟ ପରଜୀବୀ ଉଙ୍କୁଣି। ଠିକ ଅଛି। ତାପରେ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କଣ ନା ଦେଖ, ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଅଲଗା ଅଲଗା ପ୍ରାଣୀ, ଠିକ ଅଛି, ସେମାନେ କଣ ହେଇଥିବେ? ଗୋଟେ ପ୍ରାଣୀ ହେଇଥିବ, ଗୋଟେ ଉଦ୍ଭିଦ ହେଇଥିବ, ଦିଟା ଯାକ ପ୍ରାଣୀ ପ୍ରାଣୀ ହେଇଥିବେ, କି ଗୋଟେ ଅଣୁଜୀବ ହେଇଥିବ, ଗୋଟେ ଉଦ୍ଭିଦ ହେଇଥାଇପାରେ। ହଁ, ଉଦ୍ଭିଦ ବା ଅଣୁଜୀବ ଏକାଠି ବାସ କରିପାରନ୍ତି। ଗୋଟେ ଦିଟା ଅଲଗା ଅଲଗା ପ୍ରାଣୀ ହେଇଥାଇ ପାରନ୍ତି, ଦିଟା ଅଲଗା ଅଲଗା ଉଦ୍ଭିଦ ହେଇପାରନ୍ତି, ଗୋଟେ ପ୍ରାଣୀ ଗୋଟେ ଉଦ୍ଭିଦ।
ଗୋଟେ ଉଦ୍ଭିଦ ଗୋଟେ ପ୍ରାଣୀ, ଗୋଟେ ଉଦ୍ଭିଦ ଗୋଟେ ଅଣୁଜୀବ, ଏଇଭଳି ଭାବରେ ସେମାନେ ଏକାଠି ବାସ କରିପାରନ୍ତି। ଏହାକୁ ସହଜୀବିତା କୁହାଯାଏ। ସେମାନେ କେହି କାହାର କ୍ଷତି କରନ୍ତି ନାହିଁ। ପରଜୀବୀ ଭଳିଆ ସେମାନେ କ୍ଷତି କରନ୍ତି ନାହିଁ, ବରଂ ସେମାନେ ନିଜ ଭିତରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଯେମିତିକି ଆମ ଅନ୍ତନଳୀ, ଏଇଟା ହଉଛି ଆମ ଅନ୍ତନଳୀ। ଏ ଅନ୍ତନଳୀ ଭିତରେ କଣ ଅଛି ଜାଣିଛ ନା? ଇସଚେରେଚିଆ କୋଲାଇ ବ୍ୟାକ୍ଟେରିଆ। କଣ? ଇସଚେରେଚିଆ କୋଲାଇ ବ୍ୟାକ୍ଟେରିଆ ନାମକ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ଥାନ୍ତି। କାହା ଭିତରେ ଥାନ୍ତି? ଅନ୍ତନଳୀରେ। ସେମାନେ କଣ କରନ୍ତି? ନିଜ ଶରୀରରେ ଭିଟାମିନ B12 ପ୍ରସ୍ତୁତ କରି ଆମକୁ ଯୋଗେଇଥାନ୍ତି। ସେମାନେ ଆମ ଖାଦ୍ୟକୁ ଗ୍ରହଣ କରନ୍ତି ଏବଂ ସେମାନେ ଭିଟାମିନ B12 ତିଆରି କରନ୍ତି। ଆମ ଖାଦ୍ୟକୁ ଆମ ଠାରୁ କଣ କରନ୍ତି? ଆମ ଠାରୁ ଖାଦ୍ୟ ନିଅନ୍ତି। ଆମ ଠାରୁ କଣ ନିଅନ୍ତି ନା ଖାଦ୍ୟ ନିଅନ୍ତି, ଆଉ ଆମକୁ କଣ ଦିଅନ୍ତି ନା ଭିଟାମିନ B12 ଦେଇଥାନ୍ତି। ଠିକ ଅଛି। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାନ୍ତି। ଯବକ୍ଷାରଜାନ ବିବନ୍ଧନରେ ସହକାରୀ ବ୍ୟାକ୍ଟେରିଆ ଅବଦାନ ସହକାରିତାର ଅନ୍ୟ ଏକ ଉଦାହରଣ। ଯେମିତିକି ଯବକ୍ଷାରଜାନ ବିବନ୍ଧନ, ଉଦ୍ଭିଦ ଡାଲି ଜାତୀୟ ଉଦ୍ଭିଦର ଚେରରେ କଣ ଥାଏ ନା ଏକ ପ୍ରକାର ରାଇବୋଜିୟମ ବ୍ୟାକ୍ଟେରିଆ ଥାନ୍ତି। କୋଉ ବ୍ୟାକ୍ଟେରିଆ? ରାଇବୋଜିୟମ ବ୍ୟାକ୍ଟେରିଆ, ଯିଏକି ପରିବେଶରୁ ବା ବାୟୁମଣ୍ଡଳରୁ କଣ ଯବକ୍ଷାରଜାନ ଗ୍ରହଣ କରି ବିବନ୍ଧନ କରନ୍ତି ଏବଂ ପୃଷ୍ଟିସାର ଜାତୀୟ ଖାଦ୍ୟରେ ପରିଣତ କରନ୍ତି। ଠିକ ଅଛି, ତାକୁ ଯବକ୍ଷାରଜାନ ବିବନ୍ଧନ କୁହାଯାଏ। ତାପରେ ଖାଦ୍ୟ ଭାଷାକୁ ଆଧାର କରି ମୁଖ୍ୟତଃ ପ୍ରାଣୀକୁ ତିନି ଭାଗରେ, ତିନୋଟି ଜାତିରେ ବ୍ୟବହାର କରାଯାଇଛି, କୁହାଯାଇଛି। କଣ? ଗୋଟେ ହଉଛି ଶାକାହାରୀ, ଯିଏକି କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତ ପଦାର୍ଥକୁ ଭକ୍ଷଣ କରିଥାଏ। ମାଂସାଶୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟକୁ ଭକ୍ଷଣ କରିଥାଏ ମାଂସାଶୀ। ସର୍ବାହାରୀ, ଯିଏକି କିଛି ବାଛାବାଛି କରେନି, ବିଚାର କରେନି, ପ୍ରାଣୀ ଠାରୁ ବି ଖାଦ୍ୟ ଖାଏ, ଉଦ୍ଭିଦ ଠାରୁ ବି ଖାଦ୍ୟ ଗ୍ରହଣ କରିଥାଏ, ତାହାକୁ ସର୍ବାହାରୀ କୁହାଯାଇଥାଏ। କମ୍ପ୍ଲିଟ। Thank you. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ କେବେ ଅଛି? କାଲି ହିଁ ଅଛି। କାଲି ଆମେ ଆର ଆଗକୁ ପଢିବା ଏବଂ କ୍ଲିୟର କରିବା। ଠିକ ଅଛି, ଜୟ ଜଗନ୍ନାଥ।